ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଛାତ ଭୁଶୁଡ଼ିବା ଘଟଣାରେ ଠିକାଦାର ଅଟକ। ସଂସ୍ଥାର ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା କରୁଛନ୍ତି ଡିସିପି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଲେ, ଘଟଣାକୁ ନେଇ କରାନଯାଉ ରାଜନୀତି, ଦୋଷୀଙ୍କ ବିରୋଧରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପିପିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିରେ ସ୍କୁଲ ଯାଉଥିବା ବେଳେ ଟାଟା ଏସି ସହ ଧକ୍କା, ଦୁଇ ଶିକ୍ଷୟିତ୍ରୀ ମୃତ, ଦୁଇ ଗୁରୁମାଙ୍କୁ ହରାଇ ଦାଣ୍ଡ ମୁକୁନ୍ଦପୁର ୟୁଜିଏମ୍ଇଏସ୍ ବିଦ୍ୟାଳୟରେ ଶୋକର ଛାୟା। ବାଙ୍କି ନୂଆ ଗାଁରେ ଖେଳୁଥିଲା ବେଳେ ଷ୍ଟିଲ୍ ଗରା ଭିତରେ ପଶିଗଲା 2.5 ବର୍ଷର ଶିଶୁ। 3 ଘଣ୍ଟା ଧରି ଅଣ୍ଟା ତଳକୁ ଲାଖି ରହିଲା ଗରା। କଟରେ କାଟି ଶିଶୁକୁ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ ନାକେଦମ। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥକାଠ। ନୟାଗଡ଼ ବନଖଣ୍ଡରୁ ଦୁଇଟି ଟ୍ରକରେ ଆସିଛି 53 ଖଣ୍ଡ ଧଉରା ଆସନ କାଠ। ଶ୍ରୀପଞ୍ଚମୀ ଦିନ କାଠ ଚିରାଯାଇ ହେବ ଅନୁକୂଳ। କୋରାପୁଟ ଜିଲ୍ଲା ବାଗଦେରୀ ଗାଁରେ କୁମ୍ଭୀର ଆତଙ୍କ। ନଦୀରୁ ଆସି 4 ଦିନ ହେଲା ଗାଁ ପୋଖରୀରେ ଥିଲେ ଦୁଇ କୁମ୍ଭୀର। ରାତି ହେଲେ ରାସ୍ତାକୁ ଉଠି ଆସି ବୁଲୁଥିବା ବେଳେ ଗାଡ଼ି ଚଢ଼ି ଗୋଟାଏର ମୃତ୍ୟୁ। ଭାରତରେ ବଢୁଛି କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ 7 ଆକ୍ରାନ୍ତ ସୂଚନା। ଗତକାଲିଠୁ ମୁମ୍ବାଇରେ 2, ହାଇଦ୍ରାବାଦରେ ଜଣକୁ ସ୍ୱତନ୍ତ୍ର ୱାର୍ଡରେ ରଖି କରାଯାଉଛି ଚିକିତ୍ସା। ନିକଟରେ ଚୀନରୁ ଫେରିଥିଲେ ସମସ୍ତେ। ଏବଂ ତୁର୍କୀର ଲାଜିସ୍ ପ୍ରଦେଶରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲ ତୀବ୍ରତା 6.7। ଦୋହଲିଗଲା ସହର, ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା, 18 ମୃତ୍ୟୁ ସୂଚନା।